ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି କ'ଣ ଅଛି? ଆଜି ଆମ କାକାଙ୍କର ତଳେ ଢଳେଇ ହେବ, ତ ସେଥିପାଇଁ କି ସମସ୍ତେ ଆସିଛନ୍ତି, କାମ ଚାଲିଛି। ତାଙ୍କ ପାଇଁ ଖାଇବା ନେଇଯାଉଛି। ନା ନା, କାକି। ଆଉ ତମେ କହୁନ କଣ ଥିବା ଆଣିଥାନ୍ତି, ପରିବା କାଟୁଛନ୍ତି, ହେଇଗଲା। ଆଉ କାକାଙ୍କର କାମ ହବ, ସାନ କାକାଙ୍କର କାମ ଚାଲିଛି। ଏବେ ଖାଉଛନ୍ତି, ଖାଇସାରିଲା ପରେ ଆଉ ଥରେ ଷ୍ଟାର୍ଟ ହବ। ରେ ଆଦ୍ୟାଶା, ତମ ସବୁ ପଢ଼ାପଢ଼ି ଚାଲିଛି ନା? ଏଠି ମୋ ଝିଅ, ତାଙ୍କ ସାଙ୍ଗ, ମୋ ଝିଅ ସାଙ୍ଗ ସମସ୍ତେ ବସିଛନ୍ତି, ପଢ଼ୁଛନ୍ତି। ନିଅ। ଦେଖ, ତମର ପାଞ୍ଚ। ହଁ, ଥାଉ, ଆମର ଟିକେ ନେଇକି ଦେଖ କେମିତି ଲାଗୁଛି। ନିଅ, ଟିକେ ନିଅ। ଆମ ନବନି? ଇଏ ହଉଛି ବାଲେଶ୍ୱର ମୁଢ଼ି। ବାଲେଶ୍ୱର ତ ମୁଢ଼ି ହଉଛି ଫେଭରେଟ। ସକାଳ ହେଲା ମାନେ ଆଗେ ମୁଢ଼ି।
ଖାଅ।
ପାନ ଆଣିଛ କି କାକା? ମୁଢ଼ି ଖାଇବା ପାଇଁ ବସୁଛନ୍ତି, ପାନଟା ଦେଇଦେବ।
ସେୟାକୁ ଦିଅ ତ, ସେୟାକୁ ଦିଅ।
ରାଗ ହେଇଛି ନା? ରାଗ ଖାଉନି ତ? ନବନି? ଟିକେ ନିଅ।
ଆଉ ଖାଇବେନି। ଏ ଲୁଚି ତରକାରୀ ରାଗ ଦେଇକି ଢାଳି କରିଛି।
ଏ ମୁଁ ରାଗ ବେଶୀ ଖାଏନି, ଆମର କେହି ରାଗ ଖାଆନ୍ତିନି। ଆମ ଦିଦି ତାଙ୍କର ରାଗ ଖାଆନ୍ତି।
ତୁ ଗାମୁଛା ବୋଲି କାଢ ଦେଇକି।
ଟିକେ ଖୁସି ଆମ ଝିଅ ତ ବସିଛନ୍ତି, ପଢୁଥିବୁ ଖୁସି। କାହ୍ନା କାହିଁ ହେଲା କି ଖୁସି? କାହ୍ନା କାହିଁ ହେଲା? ହଁ। ଘର ଏଇଠି ଦେଖୁଛନ୍ତି, ଅଧା ଅଧି ହେଇସାରିଲାଣି, ଆଉ କିଛି ବାକି ଅଛି। ଏ ତଳ ପ୍ଲାଷ୍ଟର ଗୁଡାକ କରିବେ। ଏବେ ତ ଦେଖୁଛନ୍ତି ଛୁଆ ମିସ୍ତ୍ରୀ ମାନେ ଖାଇବା ପାଇଁ ବସିଛନ୍ତି। ଆଜି କମ୍ପ୍ଲିଟ କରିଦେବେ ପୁରା। ଗୋଡ଼ଟା ଫୁଲି ଯାଉଛି ନା। ଏଠି ଏପଟ ସାଇଡଟା ଏତିକି କରିଛନ୍ତି, ଏପଟ ସାଇଡ ପ୍ଲାଷ୍ଟର ଦେଖନ୍ତୁ। ଆମ କାକାଙ୍କ ଏପଟ ଏତିକି ହିଁ ହେଇଛି। ଆଜି ପୁରାଟା ପୁରା କରିଦେବେ କମ୍ପ୍ଲିଟ, ଯାହା ଜଣାପଡ଼ୁଛି। ବାକି ଏଇ ମଝି ମଝିରେ ଆମ ଶ୍ୱଶୁରଙ୍କର ଯେ ଚାରି ଭାଇ, ତ ଦୁଇ ଭାଇ ଏଇଠି ରହିବେ, ଆଉ ଦୁଇ ଭାଇ ଆରପଟକୁ ତାଙ୍କର ଗୋଟେ ଜାଗା ଅଛି, ସେଠି ରହିବେ। ତ ଆମ ବଡ଼ ବାପା ତ ପଳେଇଲେଣି, ତାଙ୍କର ଘର ସେଠି କରିସାରିଲେଣି, ବାକି ଆମେ ହିଁ କରିନୁ। ଆଉ ଏଠି ତ ସାନ କାକାଙ୍କ ଘର ତ ଦେଖାଉଛି ଆପଣମାନଙ୍କୁ। ତାଙ୍କର ତ ଆଉ ଅଳ୍ପ ସ୍ୱଳ୍ପ ଅଛି, ପ୍ଲାଷ୍ଟର ହେଇସାରିଲା ପରେ ୱାରିଂ କରି ଘରକୁ ଯିବେ, ତ ଦେଖିବି ସେତେବେଳେ ବି। ଏଠି ମସଲା ଗୋଳା ହେଇଛି। ଆଉ ସେପଟ ସାଇଡ଼ଟା ହେଉଛି ଆମ ବଡ଼ କାକାଙ୍କ ଘର, ତାଙ୍କର ବି ଅଧା ଅଧି ତିଆରି କରି ରଖିଛନ୍ତି, ସେ ବି କମ୍ପ୍ଲିଟ୍ କରିନାହାନ୍ତି, କରିବେ। ଜାଗା ଟିକେ ଆମ ଏଠି ସର୍ଟେଜ୍ ହେଉଛି ଚାରି ଭାଇଙ୍କୁ, ସେଥିପାଇଁ କି ଘର ଚାଲିଛି ଜୋରଦାର। କାକା, କ'ଣ ଗୋଡ଼ଉଛ? ଓହୋ, ଚିପ୍ସ ଗୋଟେ ପଡ଼ୁଛି। ହଁ, ଇଏ ହେଉଛନ୍ତି ଆମ ସେଇ ସାନ କାକା, ଯାହାଙ୍କ ଘର ତିଆରି ହେଉଛି। ତାଙ୍କର ତ ଦୁଇ ଝିଅ, ପୁଅ ନାହାନ୍ତି, ତେଣୁ ଆମେ ହିଁ ସବୁ କିଛି। ଏଠି ଚାଲିଛି ଆମ କାକାଙ୍କ ଘର। ଲାଜ କରୁଛନ୍ତି। ହଁ, ସେଇ କଥା ତ। କେତେଟା ହେଇସାରିଲାଣି। କିଏ କହିବା ଲୋକ କିଏ? ମୁଁ ଟିକେ ଦେଖେ ଦେଖି ଟିକେ କହିବା। ପୁଛୁଆ କିନ୍ତୁ ଲାଜ କରେ, ତାହେଲେ ଆଉ ଝିଅ କଣ କହିବ? ଏଇ ଦେଖ ତୁ ଲାଜିବା ଛୁଆ ଇଏ ଜଣେ ଆମ ଜଣେ ଛୁଆ। ଏଇଠି କାକାଙ୍କ ଘର ତାଙ୍କର ତ ବନ୍ଦ ଅଛି। ଚାଲିଛି ମିସ୍ତ୍ରୀ। ଭଲ କି ଆମ କାକାଙ୍କ ଘର ଭଲ କି ଯେମିତି ଫିନିସିଂ ହବା ଦରକାର ସାନ କାକାଙ୍କର। ଏଟାଟା ହେଇଗଲାଣି। ଯାହା ହଉ, ଯେମିତି ହଉ କାକାଙ୍କର ଟିକେ ଘର ହେଇଗଲା।
ହେଇଗଲାଣି, ଚାଲିଛି।
ସେଇଠି ଦିଅ, ସେଇଠି ଦିଅ। ଏଠି ଫୁଲକୋବି ତରକାରୀ ନାହିଁ, ସେଇଠି ଦେଖାଯାଉ।
ହଁ, ଆଉ ଫୁଲକୋବି ତରକାରୀ ହଉନାହିଁ। ଏଠି ଆମ କାକା ବସିଛନ୍ତି, ଦେଖୁଥିବେ ଘର ଚାଲିଛି ନା। ଆଜି ତ କମ୍ପ୍ଲିଟ୍ ହେଇଯିବ। ଆଜି ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଯିବ, ସାରିଦେବେ ସବୁ। ତାପରେ କାକାଙ୍କର ଯୋଉ ଘର ତିଆରି ପୁରାଟା କମ୍ପ୍ଲିଟ୍ ହେବ, ମୁଁ ସେତେବେଳେ ବି ଦେଖିବି ଆପଣମାନଙ୍କୁ। କାକା ମୋ ବସିଛନ୍ତି, ତାଙ୍କର ତ ପୁଅ ସେମିତି ନାହାନ୍ତି, ତ ତାଙ୍କ ଭାଇମାନଙ୍କ ପୁଅ ଯେଉଁମାନେ ଅଛନ୍ତି, ଆମେ ସବୁ ସବୁବେଳେ ତାଙ୍କ ଯେତିକି ଦରକାର ତାଙ୍କ ସାହାଯ୍ୟ ଆମେ କରୁ ଆଉ କରୁଥିବେ ଏଇଭଳିଆ ବି ତାକୁ। ଆଉ ଗାମୁଛା କେତେ ହେଲ୍ପ କରୁଛି। ସେଠି କାକି ଆମର ଠିଆ ହେଇଛନ୍ତି, ଦେଖିଥିବେ। ଇଏ ହେଉଛନ୍ତି କାକି, ଆମ ସାନ କାକି। ଇଏ ହେଉଛି କାକାଙ୍କ ଏଇ ଘରଟେ। ସେପଟେ ସବୁ ପଛପଟେ ବି ତାଙ୍କର ଆମ ଅନ୍ୟ କାକାମାନଙ୍କ ଘରେ ବି। ଆମେ ତ ଏତିକି ଘରେ ଆମେ 22-23 ଜଣ ମେମ୍ବର ରହୁଛୁ, କାକାଙ୍କ ଆମ ସମସ୍ତେ ମିଶିକି। ଘର ହେଲେ ଦି ଯୁଆଡ଼େ ଆମେ ଚାଲି ଯିବୁ, ପୁଣି କାକାଙ୍କର ବି ଆସିବେ ଘରକୁ। ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।